ନମସ୍କାର। ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯୁବ ଭାରତର ବଜେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଯଦି ତଥ୍ୟରୁ ମାନେ ବିଶ୍ୱ ବ୍ୟାଙ୍କର ତଥ୍ୟରୁ ଆମେ ଆରମ୍ଭ କରିବା, ତାହେଲେ ତାର ତଥ୍ୟ କହୁଛି ବର୍ଷକୁ 81 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଦରକାର ଭାରତରେ। ସେପଟେ ଆମେ ଯଦି ଦେଖିବା, ବହୁତ ଯୁବକ ଯୁବତୀ ଏମିତି ଅଛନ୍ତି ଯେଉଁମାନେ ବେକାରୀ ସମସ୍ୟାକୁ ନେଇକରି ଘାଣ୍ଟି ହେଉଛନ୍ତି। କିନ୍ତୁ ଅପରପକ୍ଷରେ କେନ୍ଦ୍ର ପକ୍ଷରୁ ଦାବି କରାଯାଉଛି ଆଉ ପ୍ରତିଶ୍ରୁତି ଦିଆଯାଉଛି ବର୍ଷକୁ ଅନ୍ତତଃ 1 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସେପଟେ ରାଜ୍ୟ ସରକାର ବି ବର୍ଷକୁ 15 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କଥା କହୁଛନ୍ତି, କିନ୍ତୁ ରିଆଲିଟିରେ ଆଉ କିଛି ଦେଖିବାକୁ ମିଳୁଛି। ଇଏ ତ ଗଲା କେବଳ ନିଯୁକ୍ତି କଥା, ସୁଯୋଗ କଥା। ପିଲାଙ୍କ ଭିତରେ ଆହୁରି ଅନେକ ଗୁଡ଼ା ଉଦ୍ବେଗ ରହିଛି। ସୁରକ୍ଷାକୁ ନେଇକରି କିଏ ଉଦ୍ବେଗ ପ୍ରକାଶ କରୁଛି, ତ କିଏ ପାଠପଢ଼ାର ମାନକୁ ନେଇକରି କହୁଛି, ତ ପୁଣି କିଏ ଆଧୁନିକ ଉପକରଣକୁ ନେଇକରି ତାର ଚିନ୍ତା ପ୍ରକଟ କରୁଛି। ତେବେ ଆଗକୁ ବଜେଟ୍ ଯେହେତୁ ଆସୁଛି, ପିଲାଙ୍କର ବି ଅନେକ ଗୁଡ଼ାଏ ସ୍ୱପ୍ନ ଅଛି। ସେମାନେ କ'ଣ କହୁଛନ୍ତି ଏହା ଜାଣିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଶିକ୍ଷା ଅନୁଷ୍ଠାନରେ। ତେବେ ଆସନ୍ତୁ ସିଧାସଳଖ ଯିବା, ପିଲାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଗତ ବର୍ଷ ବଜେଟ୍ରେ କେମିତି କ'ଣ ବନ୍ଦୋବସ୍ତ କରାଯାଇଥିଲା, କେତେ ସଂଖ୍ୟାରେ ଆମ ପାଖରେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର କ'ଣ ଆଶା ଆକାଂକ୍ଷା ଥିଲା, ଏସବୁକୁ ନେଇ ଆସନ୍ତୁ ଦେଖିବା ଗୋଟିଏ ରିପୋର୍ଟ।
ବିଶ୍ୱର ସବୁଠୁ ଯୁବ ଦେଶ ଭାରତ। ଭାରତରେ ରହୁଛନ୍ତି ସର୍ବାଧିକ ଯୁବକ। ଦେଶର ପ୍ରତି 3 ଜଣରେ ଜଣେ ଯୁବକ। ସାରା ପୃଥିବୀର ଏକ ପଞ୍ଚମାଂଶ ରହୁଛନ୍ତି ଭାରତରେ। ଦେଶର ଜନସଂଖ୍ୟାର ଅଧା ଲୋକଙ୍କ ବୟସ 25 ବର୍ଷରୁ କମ୍, ଆଉ ଏକ ଚତୁର୍ଥାଂଶ ଲୋକସଂଖ୍ୟାର ବୟସ 14 ବର୍ଷରୁ କମ୍। ତେଣୁ ଦେଶ ପାଖରେ ରହିଛି ବିପୁଳ ମାନବ ସମ୍ବଳ ଆଉ ତା ସହ ଅସରନ୍ତି ସମ୍ଭାବନା। କିନ୍ତୁ ଦେଶର 43% ଯୁବକଙ୍କ ପାଖରେ ନାହିଁ ରୋଜଗାର। 41.5% ଯୁବବର୍ଗ ଖୁସି ରହିବାକୁ ଚାହୁଁଥିବା ବେଳେ 30% ଧନୀ ହେବାକୁ ଚାହାନ୍ତି। ଯୁବବର୍ଗର 70% ନିଜ ମୋବାଇଲ ଇଣ୍ଟରନେଟ୍ର 70% ଉପଯୋଗ କରିଥାନ୍ତି କେବଳ ସୋସିଆଲ ମିଡିଆରେ। ଏକ ସର୍ଭେ ଅନୁଯାୟୀ ଦେଶର ଏକ ତୃତୀୟାଂଶ ଯୁବବର୍ଗ ନିଜସ୍ୱ ଉଦ୍ୟୋଗ କରିବାକୁ ଚାହାନ୍ତି। 63% ଯୁବବର୍ଗ ବିଭିନ୍ନ କୌଶଳ ଦ୍ୱାରା ନିଜ ଆୟ ବୃଦ୍ଧି ଆଶା ରଖନ୍ତି। 51% ନିଜ ଦକ୍ଷତା ଅନୁଯାୟୀ ରୋଜଗାର ସମ୍ବନ୍ଧୀୟ ସୂଚନା ପାଇପାରୁନାହାନ୍ତି। 30% ଯୁବବର୍ଗ କ୍ୟାରିୟର ଓ ରୋଜଗାର ସମ୍ପର୍କିତ ମାର୍ଗଦର୍ଶନ ପାଉନାହାନ୍ତି। 44% ଯୁବବର୍ଗଙ୍କ କହିବା କଥା, ବଜାରରେ ଯେତିକି କର୍ମନିଯୁକ୍ତି ଆବଶ୍ୟକ ସେତିକି ଉପଲବ୍ଧ ନାହିଁ। ସେହିଭଳି ଦେଶର ମାତ୍ର 3% କର୍ମଶକ୍ତି ପାଖରେ ରହିଛି ଉପଯୁକ୍ତ ଧନ୍ଦାମୂଳକ ଓ ବୃତ୍ତିଗତ ତାଲିମ। ବିକଶିତ ଦେଶଗୁଡ଼ିକରେ ଏହି ହାର 60ରୁ 70%। ଯୁବବର୍ଗଙ୍କ ମଧ୍ୟରୁ 34% କର୍ମନିଯୁକ୍ତି କ୍ଷେତ୍ରରେ ନିଜ ଆର୍ଥିକ ଅବସ୍ଥା, ଜାତି, ଲିଙ୍ଗ, ବୟସ ବା ପାରିବାରିକ ସ୍ଥିତି ଆଧାରରେ ପାତର ଅନ୍ତର ମନୋଭାବର ଶିକାର ହୁଅନ୍ତି। 81% କର୍ମନିଯୁକ୍ତି ସମ୍ପର୍କିତ ସୂଚନା ଲାଗି ଇଣ୍ଟରନେଟ୍କୁ ଭଲ ବିକଳ୍ପ ବୋଲି ଭାବନ୍ତି। କିନ୍ତୁ ମାତ୍ର 18% ସଂସ୍ଥା ନିଯୁକ୍ତି ଲାଗି ଅନଲାଇନ୍ ପ୍ରକ୍ରିୟାକୁ ଆପଣାନ୍ତି। ଦେଶର ଯୁବବର୍ଗଙ୍କ ପାଖରେ ସମ୍ଭାବନା ପ୍ରଚୁର, କିନ୍ତୁ ସେମାନଙ୍କ ଆଶା ଆକାଂକ୍ଷା ପୂରଣ ଲାଗି ସୁଯୋଗ ସୃଷ୍ଟି କରିବାକୁ ହେବ। ସେଥିପାଇଁ ଏଥର ବଜେଟ୍ରେ ଏ ଦିଗରେ ମୋଦି ସରକାର ଧ୍ୟାନ ଦେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଯୁବକ ଯୁବତୀ କେତେ ଅଛନ୍ତି, ତାଙ୍କ ଭିତରେ ଆଶା ଆକାଂକ୍ଷା କେତେ ଅଛି, ଆପଣମାନେ ତାର ଚିତ୍ର ଦେଖିଲେ, ଆମେ ଆପଣଙ୍କୁ ଦେଖେଇଲୁ। ତା ସହିତ ଗତଥର ବଜେଟ୍ରେ କ'ଣ ଉପସ୍ଥାପନ କରାଯାଇଥିଲା ତାର ଚିତ୍ର ବି ଦେଖିଲେ। କିନ୍ତୁ ଏଥର ସ୍ୱପ୍ନ ଡବଲ ହେଇଯାଇଛି, ଆଶା ଆକାଂକ୍ଷା ବି ବଢ଼ିଯାଇଛି। ତେବେ କିଛି ଛାତ୍ରଛାତ୍ରୀଙ୍କ ଗହଣରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ସିଧାସଳଖ ତାଙ୍କରି ପାଖରୁ ଜାଣିବା ଯେ ଏଥର ବଜେଟ୍ରେ ତାଙ୍କର କ'ଣ ଆଶା ରହିଛି, ପିଲାମାନେ କ'ଣ ଚାହୁଁଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଠି ପାଠ ପଢ଼ୁଛନ୍ତି, କୋର୍ସ କରୁଛନ୍ତି, ସ୍ୱପ୍ନ କ'ଣ ରହିଛି ଆପଣଙ୍କର?
ନିଶ୍ଚିତ ଭାବେ ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ, ଆଉ ଆଶା ଆକାଂକ୍ଷା ବି ରହିବା ଦରକାର ଯେ ମାନେ ଷ୍ଟୁଡେଣ୍ଟ ହିସାବରେ ମୁଁ ଆଗକୁ ମଧ୍ୟ ଯାଇ ମାନେ ରୋଜଗାର କ୍ଷେତ୍ରରେ, ମାନେ ପାଠପଢ଼ା କ୍ଷେତ୍ରରେ ଭଲ କରିବି। ଓଡ଼ିଶାରେ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଏଭଳି ହେଇଛି, ମାନେ ବହୁତ ଭଲ ଭଲ କଲେଜ, ବହୁତ ଭଲ ଭଲ ୟୁନିଭର୍ସିଟିରେ ଶିକ୍ଷା ବ୍ୟବସ୍ଥା ଆଜି ପୁରା ବିପର୍ଯ୍ୟସ୍ତ। ମାନେ କେଉଁଠି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍, କେଉଁଠି ଶିକ୍ଷକ ପଦବୀ ପ୍ରୋବ୍ଲେମ୍, କେଉଁଠି ନନ୍ ଟିଚିଂ ପଦବୀ ପ୍ରୋବ୍ଲେମ୍, କେଉଁଠି ସ୍କଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କ ରେଜିଷ୍ଟ୍ରେସନ ପ୍ରୋବ୍ଲେମ୍।
ଠିକ୍ ଅଛି, ଆପଣ ବି ପାଠ ପଢ଼ୁଛନ୍ତି, କ'ଣ ଲାଗେ, ଆପଣ କ'ଣ ହୃଦବୋଧ କରନ୍ତୁ ଯେ ପ୍ରାଇଭେଟରେ ୟା ଫିର୍ ଗଭର୍ଣ୍ଣମେଣ୍ଟରେ କେଉଁଠି ପିଲା ପଢ଼ିବାଟାକୁ ପ୍ରିଫର କରୁଛନ୍ତି, କାହା ଉପରେ ଭରସା କରୁଛନ୍ତି ଏବଂ ବଜେଟ୍ରୁ ଏଥର ଆଶା ରହୁଛି ସରକାରୀ ସ୍ତରରେ?
କିଛି କରାଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ କଥାର ଉଠେଇଲେ କି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ କଥାର ଆନାଲିସିସ୍ ଯଦି କରୁଥିବା, ତାହେଲେ ସରକାରୀ କର୍ମଚାରୀ ମଧ୍ୟ, ଯେଉଁମାନେ ସରକାର ସ୍ତରରେ କାମ କରୁଛନ୍ତି, ସେମାନଙ୍କର ପିଲା ମଧ୍ୟ ଆଜି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ତ କାହିଁକି ପଢ଼ୁଛନ୍ତି, ଏ ବି ଗୋଟେ ବଡ଼ କୋଶ୍ଚିନ୍। ତ ମୁଁ ଏଇଆ ହୃଦବୋଧ କରୁଛି ଆଜ୍ ଏ ଷ୍ଟୁଡେଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟର ସେତିକି, ଯେମିତି ଭାଇ କହୁଥିଲେ, ସେତିକି ମାନେ ଆମ ପାଇଁ ଫ୍ୟାସିଲିଟିଜ୍ ନାହିଁ, ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ହେଉ, ସ୍କୁଲ ମାନଙ୍କରେ ହେଉ, ସେଇଭଳିଆ ଗୋଟେ ପରିସ୍ଥିତି ଆସିନି, ସେଇଭଳିଆ ଗୋଟେ ମାନେ ସଂସ୍କାର ଆମ ଭିତରେ ଆସିନି, ଇନଫ୍ରାଷ୍ଟ୍ରକ୍ଚରରେ କମି ଅଛି, ସେଇପାଇଁ ବୋଧହୁଏ ପ୍ରାଇଭେଟ୍ ସ୍କୁଲକୁ ବେଶୀ ପ୍ରିଫର କରୁଛନ୍ତି।
ଠିକ୍ ଅଛି, ଆଉ ଜଣେ ଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଏଥର ଅର୍ଥମନ୍ତ୍ରୀ ଜଣେ ମହିଳା ଅଛନ୍ତି, ନିର୍ମଳା ସୀତାରମଣ। ତାଙ୍କଠାରୁ କ'ଣ ଆଶା ରହିଛି? ଛାତ୍ରୀ ହିସାବରେ ଆପଣଙ୍କର କ'ଣ ଆକାଂକ୍ଷା ରହିଛି? କ'ଣଟା ପୂରଣ ହେଲେ ଭଲ ହୁଅନ୍ତା? ସମସ୍ୟା କ'ଣ ଆଉ ସମାଧାନ କେମିତି ହେଇପାରିବ?
ବଜେଟଟାକୁ ଯେତେ ସୁନ୍ଦର କରି ତିଆରି କରିଦେଲେ ଯେ ବାସ୍ତବିକ କ୍ଷେତ୍ରରେ ଗ୍ରାଉଣ୍ଡ ଲେବୁଲରେ ସେଇଟା ହେଉଛି, ଇମ୍ପ୍ଲିମେଣ୍ଟ କରାହେଉଛି, ତାହା ବାସ୍ତବିକ ନୁହେଁ। ଆମେ ବି ଜାଣିଛେ ସମସ୍ତେ, ଯେମିତିକି ବେଟି ବଚାଓ ବେଟି ପଢ଼ାଓ କଥା ଆମେ ଜାଣିଛେ, ଯେତିକି ବଜେଟ୍ ଆଲୋକେସନ୍ ହେଇଥିଲା ତାର 50ରୁ 60% କେବଳ ଆଡ଼ଭର୍ଟାଇଜମେଣ୍ଟରେ ହିଁ ଖର୍ଚ୍ଚ ହେଇଯାଇଛି। ଆଜ୍ ଏ ଷ୍ଟୁଡେଣ୍ଟ ଯଦି ମୁଁ ଶିକ୍ଷା କଥା କହିବି, କାରଣ ଗୋଟେ ମାନବ ସମ୍ବଳର ବିକାଶଟା ତାର ଶିକ୍ଷା ଉପରେ ନିର୍ଭର କରିଥାଏ। ତେଣୁ ଆକ୍ଚୁଆଲି ଜିଡିପିର 6% ଆଉ ନ୍ୟାସନାଲ୍ ବଜେଟ୍ର 10% ଏଜୁକେସନରେ ଖର୍ଚ୍ଚ ହେବା କଥା, ଯେଉଁଟାକି ଟିଲ୍ ଡେଟ୍ କୌଣସି ବି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆଲୋକେସନ୍ ସେତିକି କରିନାହାନ୍ତି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ, ଏଥର କ'ଣ ଆଶା ରହିଛି ଆପଣଙ୍କର?
ଆଶା ତ ବହୁତ କିଛି ଅଛି, କିନ୍ତୁ ମୁଁ ଜାଣିଛି ହେଇପାରିବନି, ବାସ୍ତବିକତା ହେଇପାରିବନି। କାହିଁକି ନା ଲିବରାଲାଇଜେସନ୍, ଗ୍ଲୋବାଲାଇଜେସନ୍ ଆଉ ପ୍ରାଇଭେଟାଇଜେସନ୍ ଆସିଲା ପରେ ସରକାର ଚୁକ୍ତି କରିଦେଇଛନ୍ତି କି ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ା ଯିବ। କାହିଁକି ଆପଣ ଯେଉଁଟା କହିଲେ କି କେଉଁଟାକୁ ଅଧିକା ପ୍ରିଫର କରୁଛନ୍ତି ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ବିଶ୍ୱାସ ହଟିଗଲାଣି। ଏବେ ଡିକ୍ଲେୟାର କରିଛନ୍ତି 966ଟା ସ୍କୁଲ ବନ୍ଦ ହେଇଯିବ। ତ ମୁଣ୍ଡଟା ଯଦି ବିନ୍ଧୁଛି, ମେଡ଼ିସିନ ଖାଇକି ମୁଣ୍ଡ ମୁଁ ଠିକ୍ କରିବି ନା ମୁଣ୍ଡ କାଟିକି ଉଡ଼େଇଦେବି?
ପ୍ରମୁଖ ସମସ୍ୟା କ'ଣ ରହିଛି ପୁଣି ଥରେ ଜାଣିବା ପାଇଁ ଆପଣଙ୍କ ପାଖରୁ ଚାହିଁବି ଯେ ଆପଣ ପଢ଼ୁଛନ୍ତି ଏଇଠି, କ'ଣ ବିଶେଷ ସମସ୍ୟା ଛାତ୍ରୀ ହିସାବରେ ଆପଣ ଫେସ୍ କରନ୍ତି ଯେଉଁଟାର ଗୋଟେ ଇମିଡ଼ିଏଟ୍ ସଲ୍ୟୁସନ୍ ଆପଣଙ୍କୁ ଦରକାର?
ମୁଁ କହୁଛି ଗୋଟେ ଲାଇନରେ ଯଦି କହିବି, ଯେମିତି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର କଥା କୁହାହେଉଛି, ସେମିତି ୱାନ୍ ନେସନ୍ ୱାନ୍ ଏଜୁକେସନ୍ ସିଷ୍ଟମ୍ର କଥା ମଧ୍ୟ କୁହାଯାଉ।
ନିହାତି ଶିକ୍ଷା ଯେତେବେଳେ ଆମେ ଗୋଟେ ମୌଳିକ ଧରଣରେ ଆମର ଅଧିକାର କଥା କହୁଛେ, ସ୍ୱାକ୍ଷରତା ସମସ୍ତଙ୍କର ଅଧିକାର କଥା କହୁଛେ, ସେଇଠି ପାତର ଅନ୍ତର ବି ଆସୁଛି, ଶିକ୍ଷାର ମାନ କଥା ଆସୁଛି ଏବଂ ଟଙ୍କା ପଇସାର କଥା ବି ଆସୁଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ଜଣେ ଛାତ୍ର ହିସାବରେ ଗୋଟେ ଉଦ୍ବେଗ ଆପଣଙ୍କର ଥିବ ଯେ ଆଗକୁ କେମିତି ଚାକିରିଟିଏ କରିବେ। ବର୍ତ୍ତମାନ ବଡ଼ ସମସ୍ୟା ତାକୁ ନେଇକରି ରହିଛି ଏବଂ ଆପଣ ଦେଖୁଛନ୍ତି ଓଡ଼ିଶାରେ ସେ ସୁଯୋଗ ଅଛି, ଚାକିରିଟିଏ ଭଲ ପାଇପାରିବେ ଆପଣ ନା ବାହାରକୁ ଯିବା ପାଇଁ ପଡ଼ିବ?
ଦେଖନ୍ତୁ, ଯେତେବେଳେ ବଜେଟ୍ କଥା ଉଠୁଛି, ମୁଁ ପ୍ରଥମେ ଜଣାଇ ଦେବା ପାଇଁ ଚାହିଁବି ବଜେଟ୍ ଗୋଟେ ଆୟ ଆଉ ବ୍ୟୟର ଆକଳନ। ଆପଣ ଜାଣିଥିବେ ତିନି ପ୍ରକାର ବଜେଟ୍ ଏଠି ଆମ ଦେଶରେ ହେଉଛି: ବାଲାନ୍ସ ବଜେଟ୍, ଗୋଟେ ସରପ୍ଲସ୍ ବଜେଟ୍ ଆଉ ଗୋଟେ ଡେଫିସିଏଟ୍ ବଜେଟ୍। ମୁଁ ଯୁବକମାନଙ୍କ କଥା କହିବି, ଯେତେବେଳେ ବଜେଟ୍ ଆମର ହେଇଛି, ସବୁବେଳେ ଶିକ୍ଷା କ୍ଷେତ୍ରରେ ହେଉ, ଦକ୍ଷତା କ୍ଷେତ୍ରରେ ହେଉ, ବିକାଶ କ୍ଷେତ୍ରରେ ହେଉ, ସବୁବେଳେ ଲେସ୍ ବଜେଟ୍ ହେଉଛି।
ପ୍ରାବଧାନ ରହୁନି, ବ୍ୟୟବରାଦ କ'ଣ ହେଉଛି? କ'ଣ ପ୍ରମୁଖ ସମସ୍ୟା ଆପଣଙ୍କର ରହୁଛି?
ପ୍ରମୁଖ ସମସ୍ୟା ଚାକିରି ରହୁଛି। ପ୍ରମୁଖ ସମସ୍ୟା ନିଶ୍ଚିତ ଭାବରେ ଶିକ୍ଷାର ରହୁଛି। ଶିକ୍ଷାର ଷ୍ଟୁଡେଣ୍ଟ ମାନେ ଭଲ ପାଠ ପଢ଼ି ପାରୁନାହାନ୍ତି। ପଞ୍ଚମ ଶ୍ରେଣୀ ପଢ଼ି ଦେଉଛନ୍ତି, କିନ୍ତୁ ଦ୍ୱିତୀୟ ପଣିକିଆ ପଚାରିଲା ବେଳକୁ କହିପାରୁନାହାନ୍ତି। ଲର୍ଣ୍ଣିଂ ପ୍ରୋସେସଟା ପ୍ରୋବ୍ଲେମ୍ ରହୁଛି, ଶିକ୍ଷକ ପ୍ରୋବ୍ଲେମ୍ ରହୁଛନ୍ତି। ତେଣୁକରି ଆମେ ନିଶ୍ଚିତ ଚାହିଁବୁ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ।
ନିହାତି ଆଉ ଗୋଟେ ଶିକ୍ଷାର ଗୋଟେ ବଡ଼ ଜିନିଷ ହେଉଛି, ଶିକ୍ଷା ପରେ ଆମେ ଦେଖୁଛୁ ଯେ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହେଇପାରିବ। 45 ବର୍ଷରେ ସର୍ବାଧିକ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳୁଛି ନିଯୁକ୍ତି ସୁଯୋଗକୁ ନେଇକରି। ପିଲାଙ୍କ ସଂଖ୍ୟା ବଢ଼ୁଛି ଠିକ୍ ଅଛି, ତା ସହିତ ବେକାରୀ ବି ବଢ଼ୁଛି, ଯେଉଁଟାକି ଚିନ୍ତା ବଢ଼ାଉଛି। ଆପଣଙ୍କୁ ଲାଗୁଛି ଏଥର ବେକାରୀ ସମସ୍ୟା ଅନ୍ତତଃ ଦୂର କରିବା ପାଇଁ କିଛି କ'ଣ କରାଯାଇପାରେ ସରକାରଙ୍କ ଠାରୁ? ଆପଣ ଆଶାବାଦୀ?
ଆମେ ଆଶାବାଦୀ ତ ଅଛୁ, ଭଲ ବଜେଟ୍ ଆସିବ, କିନ୍ତୁ ଷ୍ଟାର୍ଟଅପ୍ ପାଇଁ ଯଦି କିଛି ଫେସିଲିଟିସ୍ ଥାଆନ୍ତା, ଯେମିତି ଡକ୍ଟର ବିବେକ ବିନ୍ଦ୍ରା ସାର୍ ଅଛନ୍ତି ୟୁଟ୍ୟୁବରେ, ତାଙ୍କର ଷ୍ଟାର୍ଟଅପ୍ ପାଇଁ ବହୁତ ଗୁଡ଼ାଏ MBA related video ଆସୁଛି, ତାକୁ ଦେଖି ଆମେ ଅନୁପ୍ରାଣିତ ହେଉଛୁ। ସେମିତି ସରକାର ଯଦି କିଛି ଟେକ୍ନୋଲୋଜି ୟୁଜ୍ କରି କିଛି ଆପ୍ ଲଞ୍ଚ କରିଥାନ୍ତେ, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
It is a very good point. ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଆଉ ଗୁଗଲରେ କ'ଣ ସବୁର ସମାଧାନ ହେଇପାରିବ କି? ଗୋଟେ ଷ୍ଟାର୍ଟଅପ୍ ଯେତେବେଳେ କରାଯାଉଛି, ତାର ପରବର୍ତ୍ତୀ ପ୍ରୋସିଜିଅରଟା କ'ଣ ଅଛି? ଗୋଟେ କମ୍ପାନୀ କେମିତି କ'ଣ ଷ୍ଟାର୍ଟ କରାଯାଏ, ଆପଣଙ୍କୁ ଏନେଇ କେହି ଅବଗତ କରାଇଛନ୍ତି? ସରକାର ସ୍ତରରେ ଆପଣଙ୍କୁ ସଚେତନ କରାଇଛନ୍ତି?
ନାଇଁ, ଏ ବିଷୟରେ ତ କୌଣସି ସରକାରୀ ସଚେତନତା କାର୍ଯ୍ୟକ୍ରମ ହେଇନି ବା ମୁଁ ଆଟେଣ୍ଡ କରିନଥିବି ତ କି ଆମ ସିଲାବସ୍ରେ ମଧ୍ୟ ନଥିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ପ୍ରୋସେସ୍ ହେବା ଦରକାର ବା ସେମିତି କିଛି କାର୍ଯ୍ୟକ୍ରମ ହେବା ଦରକାର ଯେ କେଉଁଭଳି ଭାବରେ ଗୋଟେ ପିଲାକୁ ବା ଗୋଟେ ଷ୍ଟୁଡେଣ୍ଟ ବା ଯୁବକକୁ ମାନେ କେମିତି ସେ କରିପାରିବ, ଇନକମ୍ କରିପାରିବ ବା ନିଜ କମ୍ପାନୀ କେମିତି କ'ଣ ଚଳେଇ ପାରିବ, ଇଏ ତ ଗୋଟେ ବଡ଼ ପ୍ରଶ୍ନ ରହିବ।
ନିହାତି ଯୋଉଠି ଆମେ ସରକାରୀ ଚାକିରି କଥା କହୁଛୁ, ଦର୍ଶକ ବନ୍ଧୁ, ଏଠି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଯେ ଆମ ରାଜ୍ୟରେ 1,38,000 ପଦବୀ ଖାଲି ପଡ଼ିଛି ସରକାରୀ ଚାକିରି। ସରକାରୀ ଚାକିରିଟା ଆପଣଙ୍କୁ ଲାଗେ ଗୋଟେ ବଡ଼ ପଏଣ୍ଟ, ଗୋଟେ ମୁଣ୍ଡବିନ୍ଧାର କାରଣ, ନା ପ୍ରାଇଭେଟ ସେକ୍ଟରରେ ଆପଣ ଏତେ ସୁଯୋଗ ଆପଣଙ୍କ ପାଖରେ ଅଛି ଯେ ଆପଣ ଗୋଟେ ଚାକିରିଟେ ପାଇପାରିବେ?
ଆଜ୍ଞା ଦେଖନ୍ତୁ, କେବଳ ସରକାରୀ ଚାକିରିକି ନେଇକି ଯଦି ଗୋଟେ ଏମ୍ ରଖାଯାଏ, ତାହେଲେ ଏତେ ବଡ଼ ଦେଶ ଯେଉଁଥିରେ 100 କୋଟିର ମାନେ ଜନସଂଖ୍ୟା, ସେ ଭିତରେ ପୂରଣ ହେଇପାରିବନି। ତେଣୁ ଏବେ ବର୍ତ୍ତମାନ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ କେମିତି ହେଇପାରିବେ ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କେମିତି କରିପାରିବେ, ସେ ଉପରେ ଷ୍ଟ୍ରେସ୍ ଦେବାର ଆବଶ୍ୟକତା ଅଛି।
କିନ୍ତୁ ସରକାରୀ ଯେଉଁ ପଦବୀ ଖାଲି ପଡ଼ିଛି, ସେଇଟା ପୂରଣ ହେବା ଦରକାର, ଆପଣଙ୍କ ଭଳିଆ ଯୁବକ ଆସିବା ଦରକାର।
ନିଶ୍ଚିନ୍ତ, ଯେତେବେଳେ ସରକାରୀ ପଦବୀ ପୂରଣର ଗୋଟେ ବଡ଼ ଆବଶ୍ୟକତା କ'ଣ କି ଯେଉଁ ଯେଉଁ କାମ ହେବା କଥା ସେଇ ସେଇ କାମ ହେଉଛି। ଏବେ ଅଟୋମେସନ୍ ହେଇଥାଇପାରେ, ଆଗକୁ ମାନେ ଆମର କମ୍ପ୍ୟୁଟରାଇଜେସନ୍ ହେଇଥାଇପାରେ, କିନ୍ତୁ ଯେଉଁ ଯେଉଁ କାମ ମ୍ୟାନ୍ ପାୱାର ଲାଗି ହେବା କଥା ସେ ପୂରଣ ହେବାର ଆବଶ୍ୟକତା ଅଛି।
ଷ୍ଟାର୍ଟଅପ୍ ଆଉ ଷ୍ଟାଣ୍ଡଅପ୍ ମାଧ୍ୟମରେ ରୋଜଗାର ସୃଷ୍ଟିର ଗୋଟେ ଭିଜନ ରଖିଛନ୍ତି ସରକାର ଏବଂ ଏତେ ଇଜି କରିଦେବା କଥା କୁହାଯାଉଛି, ଘଣ୍ଟାଏ ମଧ୍ୟରେ କୋଟିଏ ଟଙ୍କାର ଲୋନ୍ ଦିଆଯିବ, ଏ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ଏଭଳିଆ ଜିନିଷ ଆଗକୁ ଆସିବା ଦରକାର, ସରଳୀକରଣ ହେଇଯିବା ଦରକାର। ପଇସା ଠିକ୍ସେ ଆସିଲେ ହୁଏତ ଆପଣ ଗୋଟେ ଭଲ ବିଜନେସ୍ କରିପାରନ୍ତେ।
ହଁ, ନିଶ୍ଚୟ ଏଇଟା ଆସିବା ଦରକାର।
ଆପଣଙ୍କର ରାସ୍ତାରେ ଆପଣ ଯାଉଥିବେ, ଷ୍ଟୁଡେଣ୍ଟ ଅଛନ୍ତି, ସବୁଦିନ ପେପର କାଗଜ ପଢ଼ୁଥିବେ, ଟିଭି ଦେଖୁଥିବେ, ଆକ୍ସିଡେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍। ରାସ୍ତା ସେଫ୍ଟିକୁ ନେଇକରି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ପିଲାଙ୍କ ଭିତରେ ଆକୁ ନେଇକରି ଗୋଟେ ସିକ୍ୟୁରିଟି ଆସିବା ଦରକାର, ଗଭର୍ଣ୍ଣମେଣ୍ଟ ଆଉ ଟିକେ କିଛି କରିବା ଦରକାର।
ହଁ, ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ ଏଥିପ୍ରତି ଗୋଟେ ଟ୍ରାଫିକ୍ ଯେଉଁ ବର୍ତ୍ତମାନ ସବୁ ରଖୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଗୋଟେ ଯେଉଁ ଷ୍ଟୁଡେଣ୍ଟସ୍ ଟ୍ରାଫିକ୍ ଗୋଟେ ରଖୁଛନ୍ତି, ସେଥିରୁ ଏମିତି ଆଉ ଟିକେ ସତର୍କତା ଅବଲମ୍ବନ କରିବା ଦରକାର, ସେଇଟା ବି ଟିକେ ଠିକ୍ ହେବ।
ନିହାତି, ଯେତେବେଳେ ଆମେ ଦକ୍ଷତା ବିକାଶ କଥା କହୁଛେ ଏବଂ ଏମ୍ଏସ୍ଏମ୍ଇ ସେକ୍ଟର କଥା କହୁଛେ, ପିଲାଙ୍କର ଆଶା ବଢ଼ିଯାଉଛି, କାରଣ ଏମ୍ଏସ୍ଏମ୍ଇରେ ବର୍ତ୍ତମାନ ଆମର ଏ ରାଜ୍ୟରୁ ଅଛନ୍ତି ମନ୍ତ୍ରୀ। ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଉତ୍ତର ନେବା ପାଇଁ ଚାହିଁବି, ଜଣେ ଛାତ୍ରୀ ଆମ ସହିତ ଅଛନ୍ତି। ଆମେ ଯଦି ଦେଖିବା, ଦକ୍ଷତା ବିକାଶ କ୍ଷେତ୍ରରେ କୋଟିଏ ରୋଜଗାର ସୁଯୋଗ ସୃଷ୍ଟି କରାଯିବାର ଗୋଟେ ଲକ୍ଷ୍ୟ ରଖାଯାଇଛି। ପିଲାଙ୍କ ଭିତରେ ଦକ୍ଷତା ବଢ଼ିପାରିବା ଆଶା ରଖିଛନ୍ତି। ଏଥର ବଜେଟ୍ରେ କିଛି ପ୍ରାବଧାନ ରହିବା ଦରକାର ଅଛି।
ତ ନିହାତି ଭାବେ ଆମେ ଆଶା ରଖିବୁ ବଜେଟ୍ ଯେଉଁ 2019 ଆସିବ, ତା ଏଜୁକେସନ୍ ଉପରେ ନିହାତି ଭାବରେ ଗୋଟେ ଇମ୍ପାକ୍ଟ ପକାଇବ ଆଉ ପଜିଟିଭ୍ ଇମ୍ପାକ୍ଟ ପକାଇବ। ଯେଉଁଭଳି ଭାବରେ ଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇପାରୁନି କଲେଜରେ, ତା ଭିତରେ ବି ଛାତ୍ରୀମାନଙ୍କର ସହଯୋଗିତା ରହିବ।
Ease of doing କଥା ଯେତେବେଳେ ଆସୁଛି, ଦର୍ଶକ ବନ୍ଧୁ, କହି ରଖେ, 77 ନମ୍ବରରେ ଭାରତ ଆସୁଛି ଏବଂ ମେକ୍ ଇନ୍ ଇଣ୍ଡିଆ ଗୋଟେ ବଡ଼ ଆଶା, ବଡ଼ ସୁଯୋଗ ସୃଷ୍ଟି କରୁଛି। ଆପଣ ଏଇ ଜିନିଷଟା ଉପଲବ୍ଧି କରୁଛନ୍ତି ଏବଂ ଫୋକସ୍ରେ ବିଶେଷ ଭାବରେ ୟୁଥଙ୍କର କ'ଣ ରହିଛି ବୋଲି ଆପଣ କହିବେ?
ମେକ୍ ଇନ୍ ଇଣ୍ଡିଆରେ ଦେଖୁଛନ୍ତି, ସେ ଯେଉଁମାନେ ବେରୋଜଗାର ସେମାନଙ୍କୁ ଅଧିକ ଫୋକସ୍ ରଖିଛନ୍ତି କି କିପରି ଚାକିରି ମିଳିପାରିବ। କିନ୍ତୁ ଅଧିକ ଭାବରେ ଦେଖିପାରିବେ, ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର ଖାଲି ରହୁଛି, ସ୍କିଲ୍ ପାଇଁ ଯେଉଁମାନେ ଏମ୍ଏସ୍ଏମ୍ଇର ସ୍କିଲ୍ ପାଇଁ ରଖୁଛନ୍ତି, ସେ ସ୍କିଲ୍ର ସେତିକି ଡେଭଲପ୍ ହୋଇପାରୁନି। ଏଇ ପର୍ଯ୍ୟନ୍ତ ବି ଲୋକ ଯେଉଁମାନେ ଛାତ୍ରଛାତ୍ରୀମାନେ ବେକାର ଭାବରେ ବୁଲୁଛନ୍ତି।
ଆପଣ ଲାଗୁଛି ଏସବୁକୁ ନେଇକରି ବଜେଟ୍ରେ କିଛି କ'ଣ ବ୍ୟବସ୍ଥା କରାଯିବା କଥା ପିଲାଙ୍କୁ ନେଇକରି ତାଙ୍କ ପାଇଁ?
ଆଜିକା ଦିନରେ ଇଲେକ୍ଟ୍ରୋନିକ୍ସ ଜିନିଷର ବହୁତ ଚାହିଦା ରହିଛି, କାହିଁକିନା ଆମେ ଯେଉଁ ବି ଇନଫର୍ମେସନ୍ ହଉ, ଆମେ ଫୋନ୍ରେ କି ଲ୍ୟାପଟପ୍ରେ ଆମେ ପାଇପାରୁଛୁ। ତ ତା ଉପରେ ସରକାର ନିଶ୍ଚୟ ଧ୍ୟାନ ଦେବା ଦରକାର, କାହିଁକିନା ଏହାଦ୍ୱାରା ଏଜୁକେସନ୍ ସିଷ୍ଟମରେ କିଛି ଆଗକୁ ଯିବ। ଆମର ସ୍ମାର୍ଟ କ୍ଲାସେସ୍ ବି ଆଗକୁ ହେଉଛି, ତ ସବୁ କଲେଜ ସ୍ମାର୍ଟ କ୍ଲାସେସ୍ ଅନ୍ତର୍ଭୁକ୍ତ ହେବ।
ଆଶା ଆକାଂକ୍ଷା ତ ବହୁତ କିଛି ଅଛି, କିନ୍ତୁ ଏଠି ମହିଳା ହିସାବରେ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ଦେଖନ୍ତୁ, PLFSର ଯାହା ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, 15 ବର୍ଷରେ ଅଧିକ 71% ପୁରୁଷ କର୍ମକ୍ଷେତ୍ରରେ ଥିବାବେଳେ ମହିଳାଙ୍କର ସଂଖ୍ୟା ନୈରାଶ୍ୟଜନକ ରହିଛି, 22% ମାତ୍ର ରହିଛି। ଏହି ସଂଖ୍ୟା ଅନ୍ତତଃ ବଢ଼ିବା ଦରକାର।
ସଂଖ୍ୟା କେତେବେଳେ ବଢ଼ିବ? ଯେତେବେଳେ ମହିଳାଟେ ନିଜ ଉପରେ ତା କନଫିଡେନ୍ସ ବଢ଼ିବ, ସେ ଘରୁ ହଉ, ସ୍କୁଲରୁ ହଉ ବା କଲେଜରୁ ହଉ। ଆପଣ ପ୍ରତିଦିନ ଖବରକାଗଜର ପୃଷ୍ଠା ଓଲଟାନ୍ତୁ, ଗୋଟେ ନା ଗୋଟେ ମାଇନର ଗର୍ଲର ରେପ୍ କେସ୍ ଆସିଥିବ। କହିବା ପାଇଁ ଚାହୁଁନି କେଉଁ ରାଜ୍ୟରେ ବେଶୀ ହେଉଛି, କେଉଁ ରାଜ୍ୟରେ କମ୍ ହେଉଛି, କିନ୍ତୁ ଘଟଣାଟା ଦିନକୁ ଦିନ ବଢ଼ି ଚାଲିଛି। ଆଉ କେଉଁଠି ନା କେଉଁଠି ରିପୋର୍ଟ ଗୋଟେ ଆସିଲା କି ଭାରତବର୍ଷ ନାରୀ ଦୁଷ୍କର୍ମରେ 1 ନମ୍ବର ପୋଜିସନରେ ଅଛି। ତ ସେଠି ଆମେ କେମିତି ଆଜ୍ୟୁମ୍ କରିବା କି କେତେ ନା ମହିଳାମାନେ ଆଗକୁ ଆସିକି ଜବ୍ ସେକ୍ଟରରେ କାମ କରିବେ? ହାରାସମେଣ୍ଟ ତ ସବୁ ଜାଗାରେ ହେଉଛି।
Harassment is a different thing. ମୋତେ ଆପଣ କୁହନ୍ତୁ ଯେ ମହିଳାଙ୍କ ଭିତରେ ସେ ଆତ୍ମବିଶ୍ୱାସଟା କାହିଁକି ଦେଖିବାକୁ ମିଳେ? ମୁଁ ଯଦି ପାଠ ପଢୁଛି, ତାପରେ କ'ଣ ମୁଁ ଯାଇକରି ବାହା ହେଇଯିବି? ଏଇ ମାନସିକତା ପରିବର୍ତ୍ତନ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି? ଏଥର ବଜେଟ୍ରେ କିଛି କ'ଣ କରାଯିବାର ଦରକାର ରହିଛି ନା ନାହିଁ?
ମାନେ ବଜେଟ୍ରେ ମୁଁ କହିଲି ଯେଉଁ କଥାଟା, ସବୁ ଜିନିଷର ଚେନ୍ଟା, ରୁଟ୍ଟା କେଉଁଠି ନା କେଉଁଠି ଏଜୁକେସନ୍ ସିଷ୍ଟମ୍ ଭିତରେ ରହିଛି। ଆଉ ଏଜୁକେସନ୍ ସିଷ୍ଟମ୍ର କ୍ୱାଲିଟିଟାକୁ ଏଭଳି ତଳକୁ ନିମ୍ନମାନକୁ ନେଇଗଲେଣି କି ସେଠି ଆପଣ ଏଇ ଯେଉଁ ପଢ଼େଇବା କଥା କହିଲେ, ଏମିତି ବି ମଧ୍ୟ ଶୁଣିବା ପାଇଁ ମିଳୁଛି, ଉତ୍ତରପ୍ରଦେଶ ହଉ, ଗୁଜୁରାଟ ହଉ, ଏଠି ଝିଅମାନେ ଜିନ୍ସ ପିନ୍ଧିକି ଯାଇପାରିବେନି। ଆଉ ସେଠି ସେମାନେ ଏଣ୍ଟ୍ରାନ୍ସ ଦେବାକୁ ଗଲାବେଳେ ତାଙ୍କୁ ଯେଉଁଭଳି ଭାବରେ ଚେକିଂ ହେଉଥିଲା, ସେ ଘଟଣା ମଧ୍ୟ ମଝିରେ ଆସିଥିଲା। ଡ୍ରେସ୍ ତାଙ୍କର କେଉଁଭଳି ଓନି କାଢ଼ିକି ତାଙ୍କର ଚେକିଂ କରାହେଇଥିଲା। ଏ ସବୁ ଘଟଣା କେଉଁଠି ନା କେଉଁଠି ତାଙ୍କର କନଫିଡେନ୍ସ ଲେଭେଲଟାକୁ ତଳକୁ କରୁଛି। ଦ୍ୱିତୀୟ କଥା ହେଉଛି
ଅନ୍ତତଃ ସେଇ ଜିନିଷ ଆମେ ଏଠି ଫେସ୍ କରିବାନି, ଆଶା ମୋର ରହିଛି। ଆଜ୍ଞା, କ'ଣ ଆପଣଙ୍କର ସମସ୍ୟା ରହୁଛି ବିଶେଷ ଭାବରେ ଏବଂ ଛାତ୍ର ହିସାବରେ କ'ଣ ଏଥର ସରକାରଙ୍କ ଠାରୁ ଆଶା ରଖିଛନ୍ତି, ଅର୍ଥମନ୍ତ୍ରୀଙ୍କ ଠାରୁ ଆଶା ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ବଜେଟ୍ ଯେଉଁଟା ହୁଏ ଲୋକମାନଙ୍କ ପାଇଁ ହୁଏ। ବଜେଟ୍ ତିଆରି କରିବା ପୂର୍ବରୁ ମୁଁ ଭାବେନି କି ଜଣେ ତାକୁ ବସିକି ଡିସାଇଡ଼୍ କରିବା ଦରକାର। ହୋଲ୍ ମାନେ ଇଣ୍ଟେଲେକ୍ଚୁଆଲ୍ ମାସ୍ ଯେଉଁମାନେ ଅଛନ୍ତି, ଏବେ ଇଲେକ୍ଟ୍ରୋନିକ୍ସ ଯୁଗ ହେଲାଣି, ତାଙ୍କଠୁ ମେଲ୍ରେ କିମ୍ବା ଭାୟା ଏନି ମିଡ଼ିଆ ସେମାନେ ତାଙ୍କଠୁ ସଜେସନ୍ ନେବା ଦରକାର। ପ୍ରଥମତଃ ଶିକ୍ଷା, ମୁଁ ଭାବୁଛି 50% ବଜେଟ୍ ବି ଶିକ୍ଷା ଉପରେ ଦେଲେ କିଛି ଅସୁବିଧା ହେବନି। ଆମର ଯେଉଁ ଶିକ୍ଷା ହେଉଛି, ଆମେ ଶିକ୍ଷା, ନିଯୁକ୍ତି ଭିତ୍ତିକ ଶିକ୍ଷା ଆମକୁ ଦେବା ଦରକାର। ଶିକ୍ଷାର ମାନେ କ'ଣ ଆମେ ଜାଣିନୁ, ନୈତିକ ଶିକ୍ଷା କିମ୍ବା ନିଯୁକ୍ତି ଭିତ୍ତିକ ଶିକ୍ଷା। ଆମକୁ ଯେଉଁଟା ଦିଆଯାଉଛି ଖାଲି ନୈତିକ ଶିକ୍ଷା ଦିଆଯାଉଛି, ନିଯୁକ୍ତି ଭିତ୍ତିକ ଶିକ୍ଷା ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର, ସେଥିପାଇଁ ଏଇଟା ଖାଲି ନାଁକୁ ମାତ୍ର କୁହାଯାଉଛି କି Startup Odisha, Make in India, ଏ ଖାଲି ନାଁକୁ ମାତ୍ର ଅଛି। ଯଦି ୟାର ପ୍ରପର୍ ୟୁଟିଲାଇଜ୍ ହୁଅନ୍ତା, ତାହେଲେ କେହି ବେକାର ରହନ୍ତିନି, କେହି ଯୁବକ ଯୁବତୀ ବେକାର ରହନ୍ତିନି। ତା ସହିତ ଗୋଟେ ପିଲାଟା ଯେତେବେଳେ କଲେଜକୁ ଆସି ପାଠ ପଢ଼େ କି ସ୍କୁଲରେ ପାଠ ପଢ଼େ, ସେ ଭାବେ ମୁଁ ଗୋଟେ ଚାକିରି କରିବି, ତା ବାପା ମାଆଙ୍କର ବି ଆଶା ଥାଏ। କିନ୍ତୁ ସମସ୍ତେ ତ 160 ପିଲା ଯଦି ପଢ଼ୁଛନ୍ତି, ସମସ୍ତେ ତ ଚାକିରି ପାଇପାରିବେନି। ଯେପର୍ଯ୍ୟନ୍ତ ଜଣେ ଚାକିରି ପାଇନି, ତା ପାଇଁ ଗୋଟେ ଭତ୍ତା ଯେଉଁଟା କୁହାଯାଏ, ସୁରକ୍ଷା ଭତ୍ତା ଯାହାକୁ କିଛି ଗୋଟେ ମିଳିବା ଦରକାର କି ସେ ଚାକିରି ପାଇବା ପର୍ଯ୍ୟନ୍ତ ସରକାର ତା ପାଇଁ କିଛି ଗୋଟେ ଚିନ୍ତା କରିବା ଦରକାର। ତା ଘରକୁ ଗୋଟେ ଯେମିତି ସରକାର ଲୋକଙ୍କଠୁ ମାନେ ବିଭିନ୍ନ ପ୍ରକାର ପଇସା ନେଇଯାଉଛି, କିନ୍ତୁ ନିଜ କାମଟା କେମିତି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଗୋଟେ ପିଲାଟା ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରୁଛି, ଯଦି ଚାକିରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆସିଲା, ତାହେଲେ ସେ ପିଲାଟାକୁ ଭାୟା ପୋଷ୍ଟାଲରେ ତାକୁ ଘରକୁ ପଠାଇବା ଦରକାର।
ଚାକିରିଟିଏ ଦେବା ବି ସରକାରଙ୍କର ଗୋଟେ ଦାୟିତ୍ୱ, ବଡ଼ ଦାୟିତ୍ୱ ଆସୁଛି, ଯେହେତୁ ପିଲାମାନେ ବି ଭୋଟ ଦେଉଛନ୍ତି, ନାଗରିକ ହେଇକରି ସେମାନେ ବି ଆସୁଛନ୍ତି ଏବଂ ନିଜ ସରକାର ନିଜେ ଗଠନ କରୁଛନ୍ତି। ଆଉ କ'ଣ ସମସ୍ୟା ରହୁଛି ବିଶେଷ ଭାବରେ ଚାକିରିକୁ ଛାଡ଼ିକରି ଆପଣଙ୍କ ହିସାବରେ?
ନାଇଁ, ଆଜିକା ଡେଟ୍ରେ ଯଦି ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ, ସେଇଟା ହେଉଛି ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଆଉ ଗୋଟେ ବଡ଼ ଜିନିଷଟା ହେଉଛି ଆମର ମାନେ ଇଣ୍ଡିଆନ୍ ଇକୋନୋମିରେ ତ ଆମର ଜିଡିପିଟା ବହୁତ ବଢ଼ୁଛି, କିନ୍ତୁ ଅନଏମ୍ପ୍ଲୟମେଣ୍ଟଟା ବହୁତ ବହୁତ ରହୁଛି। ତାପରେ ଆଜିକା ଡେଟ୍ରେ ଲେବର ବ୍ୟୁରୋ ପାଖରେ ବି ମାନେ ଷ୍ଟାଟିଷ୍ଟିକ୍ସ ସେଭଳିଆ କିଛି ନାହିଁ ଅନଏମ୍ପ୍ଲୟମେଣ୍ଟକୁ ନେଇକରି। ତାପରେ ଆଉ ଗୋଟେ ବଡ଼ ଜିନିଷ ରହୁଛି public sector, sorry, public ଯେଉଁ ପବ୍ଲିକ୍ ଏମ୍ପ୍ଲୟମେଣ୍ଟଟା, ଧର ଡାକ୍ତରଖାନା ହଉ, ସ୍କୁଲ ହଉ, ଯେଉଁଗୁଡ଼ାକ ମାନେ ନର୍ମାଲ ଯେଉଁ ସଫେଇ କର୍ମଚାରୀ ହୁଅନ୍ତୁ, ଆଙ୍କର ଯେଉଁ ରେସିଓଟା ବହୁତ କମ୍ ଅଛି। ମାନେ ନର୍ମାଲି ଆମେ ଯଦି ଗୋଟେ ଡେଭଲପ୍ ମାନେ ୱାର୍ଲଡ ୱାଇଡ଼ ଦେଖିବା, ସେଟା ପ୍ରତି 100 ଲୋକରେ 3.5 ଅଛି, ଆଉ ଆମେରିକାରେ 5 ଅଛି, ୟୁରୋପିଆନ୍ ନେସନରେ ଆରାଉଣ୍ଡ 6, ଆଉ ସ୍କାଣ୍ଡିନେଭିଆନ୍ ନେସନ୍ ଗୋଟେ ଯେଉଁଗୁଡ଼ାକରେ ସେଠି 10 ଟୁ 13। କିନ୍ତୁ ଇଣ୍ଡିଆରେ ସେଇଟା ଅଛି ମାତ୍ର 2, 2ରୁ କମ୍ ଅଛି ବି। ମୋ କହିବା କଥା ହେଉଛି, ପ୍ରତି 100 ଜଣରେ ଯେଉଁମାନେ ମାନେ ସରକାରୀ କର୍ମଚାରୀ କେତେ ଜଣ ରହିବା କଥା ତ
ମ୍ୟାନ୍ ପାୱାର କଥା କହୁଛନ୍ତି?
Man power, exactly man power ତ ଆପଣ ତ ମାନେ ଟୋଟାଲ ମାନେ ସେଇଟା ଗୋଟେ ଡିଫରେଣ୍ଟ ଇସ୍ୟୁ ହେଇଯିବ। ତ ଯେଉଁଟା ମାନେ ଆମର ଯେଉଁଟା ଟିଚର କେତେ ଜଣ ଅଛନ୍ତି, ଫର୍ଦର ଆଉ କହିଲେ ମାନେ ଅଙ୍ଗନବାଡ଼ି ୱାର୍କର, ଏଇ ଯେଉଁ ମାନେ ସରକାରୀ କର୍ମଚାରୀ ଯେଉଁଗୁଡ଼ାକ ଅଛନ୍ତି, ପ୍ରତି 100 ଜଣରେ ମାନେ 2ରୁ କମ୍ ଅଛନ୍ତି ଭାରତବର୍ଷରେ, ଯେଉଁଟାକୁ ନିହାତି ବଢ଼ିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ପୁରାପୁରି କ୍ୟାପିଟାଲିଷ୍ଟ ମାନେ ଇକୋନୋମି, ସେମାନେ ବି ତ ମାନେ ତାଙ୍କ ପାଖରେ ତ ମାନେ ଏଗୁଡ଼ାକ ବହୁତ ଅଛି। ଯଦି ମାନେ ଅଛି ମାନେ କିଛି ଭ୍ୟାକେନ୍ସି ଅଛି, ତାହେଲେ ମାନେ ଏମ୍ପ୍ଲୟମେଣ୍ଟ ଦ୍ୱାରା ଅସୁବିଧା କ'ଣ ଅଛି ଉଭୟ କେନ୍ଦ୍ର ସରକାର?
ଖାଲି ପଡ଼ିଥିବା ପଦବୀ ପୂରଣରେ ଅସୁବିଧା କୋଉଠି ରହୁଛି ଏବଂ ଆମ ପିଲାଙ୍କୁ ନିଜେ ଦକ୍ଷ କରିକିରି ତାଙ୍କୁ ସ୍ୱାବଲମ୍ବୀ କରିବାରେ ଅସୁବିଧା କୋଉଠି ରହୁଛି? ଆଉ କ'ଣ ଆପଣଙ୍କର ସମସ୍ୟା ରହିଛି ଯାହାର ସମାଧାନ କରିବା ଦରକାର ଏଥର ସରକାର, ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ମାନେ ଆମେ ଆଶା କରିବୁ ଏଥର ବଜେଟରେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପଦକ୍ଷେପ ନିଅନ୍ତୁ। କୃଷି କ୍ଷେତ୍ରରେ ମଧ୍ୟ ମାନେ ସରକାର ବହୁତ ଭଲ ପଦକ୍ଷେପ ନିଅନ୍ତୁ, କାରଣ ମାନେ କୃଷିଟା ବି ଭାରତବର୍ଷରେ କୃଷି ସମସ୍ୟାଟି ବି ବହୁତ ବଡ଼ ସମସ୍ୟା ଅଛି। ଆଉ
It is a good point ଦର୍ଶକ ବନ୍ଧୁ, ଯେ ପାରମ୍ପରିକ ଆମର ଯେଉଁ ଅଛି, ଯେଉଁଭଳି ଭାବରେ ରୋଜଗାରର ପନ୍ଥା ରହିଛି, ତାକୁ ନେଇକରି ପିଲା କେତେ ଆକୃଷ୍ଟ ହେଉଛନ୍ତି। ଜଣେ ଚାଷୀର ପୁଅ ଆଜିକା ଡେଟ୍ରେ ଚାଷୀ ହେବାକୁ ଚାହୁଁଛି କି? ଯଦି ହେଉନି, ତା ପାଇଁ ସରକାର କିଛି କରିବା ଦରକାର?
ଦେଖନ୍ତୁ, ଯେହେତୁ କୃଷିଭିତ୍ତିକ ଦେଶ, ତେଣୁକରି ଏଠି ଗୋଟେ ସ୍ପେଶାଲ ଫଣ୍ଡ ଆଲୋକେସନ୍ ହେଉ, ପେନସନ୍ ସ୍କିମ୍ସର ହଉ, ଯେଉଁଠି ଋଣ ଭାରରେ ଆକ୍ରାନ୍ତ ଚାଷୀ ଅଛନ୍ତି, ପ୍ରଥମ ଜିନିଷଟା ହେଉଛି ଚାଷୀଙ୍କର ଯେଉଁ କ୍ୟାଟେଗୋରାଇଜେସନ୍ ସେଇଟା ଠିକ୍ ଭାବରେ କରାଯାଉ। ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ଚାଷ ଜମି ଧରିକି କରୁଛନ୍ତି, ସେମାନଙ୍କର କ୍ୟାଟେଗୋରାଇଜେସନ୍ ହେଉ, ସେଇ ହିସାବରେ ସେମାନଙ୍କୁ ଫଣ୍ଡ ଆଲୋକେସନ୍ ହେଉ। ତା ଛଡ଼ା ଆଉ ଗୋଟେ ଜିନିଷ ବଜେଟ୍ରେ ଆଶା କରିବି ଯେ ଯେଉଁ ଫ୍ରିକ୍ୱେଣ୍ଟଲି ଇନକମ୍ ଟ୍ୟାକ୍ସର ସ୍ଲାବଟାକୁ ଚେଞ୍ଜ କରାଯାଉଛି, ସେଇଟା ଗୋଟେ ଷ୍ଟାବିଲିଟି ରଖାଯାଉ। ତ ଯେଉଁ ଜିନିଷଟାରେ ଗତଥର ମଧ୍ୟବିତ୍ତ ପରିବାର ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଦିଆହେଇଥିଲା, ସେଇଟା ବହୁତ ଶୁଭ ସନ୍ଦେଶ ଦେଶ ପାଇଁ। ସେ ଜିନିଷଟା ଯେଉଁ ଫ୍ରିକ୍ୱେଣ୍ଟଲି ବାରମ୍ବାର ଚେଞ୍ଜ ହେଉଛି, ସେ ସ୍ଲାବଟାକୁ ଗୋଟେ ଷ୍ଟାବିଲିଟି ଦିଆଯାଉ। ଏବଂ ଆପଣ କିଛି ସମୟ ତଳେ ଯେଉଁ କହୁଥିଲେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଯାହା ଗୋଟେ ବଡ଼ ଜିନିଷ ହେଇଥିଲା ଯେ ମୋବାଇଲ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ମ୍ୟାନୁଫ୍ୟାକ୍ଚରିଂରେ ଭାରତ ବହୁତ ଆଗକୁ ଯାଇଥିଲା, ସେ ଜିନିଷଟାକୁ ଷ୍ଟାର୍ଟଅପ୍ରେ ଆହୁରି ଗୁରୁତ୍ୱ ଦିଆଯାଉ। କେବଳ ମୋବାଇଲ ସହିତ ନୁହଁ, ଅନ୍ୟାନ୍ୟ ସାମଗ୍ରୀ ବି ଭାରତରେ ଯେବେ ତିଆରି ହେବା ଆରମ୍ଭ ହୋଇଯିବ, ଭାରତର ଅଗ୍ରଗତି ସେତେ ବହୁତ ଜୋର ଜୋର ହେବ। ଏଇଟା ପାଇଁ ଆମେ ଆଶାବାଦୀ ଅଛୁ ନିଶ୍ଚିତ ଭାବରେ।
ନିହାତି ଚାକିରି ସେତେବେଳେ ମିଳିବ ଯେତେବେଳେ ଚାକିରି ଦେବା ପାଇଁ ଗୋଟେ ଦାୟିତ୍ୱ ଦିଆଯିବ କିଛି ପିଲାଙ୍କୁ। ଏଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, The Confederation of Indian Industry, National Employment Mission, All State National Employment Board ଗଠନ ପାଇଁ ଦାବି ହେଉଛି। ଲାଗୁଛି ଏଥର ଏସବୁ ହେଲେ ଅନ୍ତତଃ ଚାକିରି କ୍ଷେତ୍ରରେ ଆପଣଙ୍କ ରାସ୍ତାଟା ଆଉ ଟିକେ ସରଳ ହେଇଯିବ?
ମୁଁ ଭାବୁଛି ଏଇଥର ବଜେଟ୍ ଯାହା ହେବ ପିଲାଙ୍କ ପାଇଁ ଅନଏମ୍ପ୍ଲୟମେଣ୍ଟ ପାଇଁ ଆମ ସରକାର, କେନ୍ଦ୍ରୀୟ ସରକାର ପିଲାମାନଙ୍କ ପାଇଁ ସେଇ ଜିନିଷଟା ଟିକେ ଭାବିବେ। ଆଉ ଯେହେତୁ ଆମ ଫାଇନାନ୍ସ ମିନିଷ୍ଟର ଜଣେ ବହୁତ ଏକ ଶିକ୍ଷାବିତ୍ ଅଛନ୍ତି, ସିଏ ନିଶ୍ଚିନ୍ତ ଭାବରେ ଆମ ଯୁବକମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଏକ ଭଲ ଭଲ ବାଟ ଦେଖାଇ ଏକ ସୁନ୍ଦର ଭାବରେ ତାଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ସେଇ ଜିନିଷକୁ ଠିକ୍ ଭାବରେ ସୁଧାରିବେ ବୋଲି ମୁଁ ଆଶା କରୁଛି।
ଠିକ୍ ଅଛି, ସମସ୍ୟା ତ ଦର୍ଶକ ବନ୍ଧୁ ରହୁଛି, କିନ୍ତୁ ଅନେକ ପ୍ରକାର ସମସ୍ୟା। ଗୋଟେ ହେଉଛି ଚିରାଚରିତ ସମସ୍ୟା, ଯେମିତିକି ନିଯୁକ୍ତି ସୁଯୋଗ, ଯୋଉଟାକି ପ୍ରତିବର୍ଷ ଆମେ ଦେଖୁଛୁ ରହୁଛି। ତା ସହିତ ଆଉ କିଛି ଏମିତି ବି ଜିନିଷ ଥାଇପାରେ ଯୋଉଟାକି ଜେନେରେସନ୍ ୱାଇଜ୍ ଚେଞ୍ଜ ହେଉଛି। ଆପଣ ଏଇ ଜିନିଷରେ ବିଶ୍ୱାସ କରୁଛନ୍ତି? ଜେନେରେସନ୍ ଚେଞ୍ଜ ହେଲା ପରେ କିଛିଟା ଅସୁବିଧା ଆପଣ ଫେସ୍ କରୁଛନ୍ତି, ଯୋଉଟାକି ନୂଆ ସରକାର ସେ ଦିଗରେ ତତ୍ପରତା ଦେଖାଇବା ଦରକାର?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି କି ଯେଉଁ ସରକାର ଯେଉଁ ଇନକମ୍ ସ୍ଲାବ୍ କରୁଛନ୍ତି କି ଆମର ଯେଉଁ ଯେକୌଣସି ଯୋଜନା, ଆମର ସ୍ମାର୍ଟ ସିଟି ହେଉ, ମେକ୍ ଇନ୍ ଇଣ୍ଡିଆ ହେଉ, ଯେକୌଣସି ହେଉ, ଏମିତି ସ୍କିମ୍ ବାହାର କରିଦେଲେ ଏମ୍ପ୍ଲୟମେଣ୍ଟଟା ହେଇଯାଏ ନା କି ଆମର ୱେଜ୍ ରିଲିଫ୍ ହେଉ, ସେଥିରେ ସରକାର କରୁଛନ୍ତି କି ଆମର ଏଇଥିରେ ନିଯୁକ୍ତି ବଢ଼ିଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ନିଯୁକ୍ତି ବଢ଼ଉନି। ମାନେ ଯେଉଁ ଆମର ପ୍ରୋଗ୍ରାମ ସ୍କିମ୍ ଗୁଡ଼ାକ ରୁଟ୍ ଲେବୁଲକୁ ପହଞ୍ଚି ପାରୁନି କି ସେଥିରେ ନିଯୁକ୍ତି ବଢ଼ୁନାହାନ୍ତି। ଆମ ସରକାର ସେ ଅନୁସାରେ ଭାବିବା କଥା, ଭାବିକି ତାକୁ କେମିତି ଏଜୁକେଟ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ କରିବେ, ଆୱାରନେସ୍ କରିବେ, ସେଇଟା ମାନେ ରୁଟ୍ ଲେବୁଲରେ କରିବା କଥା। ମାନେ ଇଭେନ୍ ଗୋଟେ ଗାଁର ପିଲା ସେ ଜାଣିପାରୁନି। ସ୍ମାର୍ଟ ସିଟିଜ୍, ୱେଜ୍ ରିଲିଫ୍, ଏସବୁ ଇନକମ୍ରେ ଆମକୁ ବେଶୀ ଦରକାର। ଆମର ଭିଲେଜର୍ସ ମାନଙ୍କୁ, ଯେଉଁମାନେ ସବୁ ଏଜୁକେଟେଡ଼ ହେବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି, ତାଙ୍କୁ ସବୁ ମାନେ ସ୍କିଲ୍ ଡେଭଲପମେଣ୍ଟରେ ପ୍ରପରଲି ଆୱାରନେସ୍ କରିବା କଥା।
ଯୋଜନା ହେଉଛି, କାର୍ଯ୍ୟକାରିତାକୁ ନେଇକରି ପିଲା କିଛିଟା ପ୍ରଶ୍ନ ଉଠାଉଛନ୍ତି। ଆପଣଙ୍କ ହିସାବରେ କ'ଣ କରିବା ଦରକାର ସରକାର, କାହାକୁ ବେଶୀ ଫୋକସ୍ କରିବା ଦରକାର?
ସରକାର ଆକ୍ଚୁଆଲି ବର୍ତ୍ତମାନ ଆମ ସୋସାଇଟିରେ ଯେମିତି ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ଶିକ୍ଷା କ୍ଷେତ୍ରରେ ଏବଂ ବୃତ୍ତି କ୍ଷେତ୍ରରେ ଏବଂ ନିଜର ବିଜନେସ୍ କ୍ଷେତ୍ରରେ, ସାଧାରଣତଃ ଛାତ୍ର ପାଠ ପଢ଼ିଥାନ୍ତି କ'ଣ ପାଇଁ? କିଛି କ୍ଷେତ୍ରରେ ଗୋଟେ ନିୟୋଜିତ ହେବା ପାଇଁ ଏବଂ କିଛି କ୍ଷେତ୍ରରେ ଗୋଟେ କାମ ଲାଗିବା ପାଇଁ। ବର୍ତ୍ତମାନ ବଟ୍ ସରକାର ଏମିତି କରୁଛି ଯେମିତିକି ଆମେ ଗଭର୍ଣ୍ଣମେଣ୍ଟ ଯିଏ ବି ପଢ଼ୁଛନ୍ତି, ଆମ ପାଇଁ କିଛି ଆଗକୁ ବଢ଼ିବାର ନାହିଁ, ମାନେ ଆମେ ଖାଲି ପାଠ ପଢ଼ିବୁ ବଟ୍ ତାପରେ ବେକାର ହେବୁ। ନାନା ବର୍ତ୍ତମାନ ଯେମିତି ଭୁବନେଶ୍ୱର ଚାଲିଛି, ଚୋରି ଡକାୟତ ସବୁ ଚାଲିଛି। ବର୍ତ୍ତମାନ ଆମେ ପାଠ ପଢ଼ି ସାରିଲା ପରେ କ'ଣ କରିବୁ? ଘରୁ ଯଦି ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲା ପରେ ଆମ ପାଖରେ ଯଦି କୌଣସି କର୍ମକ୍ଷେତ୍ରରେ କୌଣସି ସୁଯୋଗ ନାହିଁ, ଆମେ କ'ଣ କରିବୁ? ଲାଷ୍ଟକୁ ବାଧ୍ୟ ହୋଇ ଚୋରି କରିବୁ, କ'ଣ କରିବୁ? ତାପରେ ଆମକୁ ପୋଲିସ ଇଏ କରିବ। ବଟ୍ ଏଇସବୁ କ୍ଷେତ୍ରରେ କେମିତି ନ ହେବା ପାଇଁ ଆମକୁ ସରକାର ସେଥିପାଇଁ ମୂଳତଃ ଗୋଟେ ଏମିତି ବେଶୀ ଇଏ କରନ୍ତା, ଯେମିତି ହଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତିକି କିଛି ରଖିଦିଅନ୍ତା, ଆମକୁ ଯିଏ ଜବ୍ କ୍ଷେତ୍ରରେ ଯିଏ କରିବେ କରିବେ, ତାଙ୍କୁ କିଛି ସ୍କଲାରସିପ୍ ମାଧ୍ୟମ ଦେଇକି ଆମକୁ ଗୋଟେ କିଛି ଗୋଟେ ବୃତ୍ତି ଦେଇକି ଆମକୁ ଚାକିରି କରିବା ପାଇଁ ହେଇପାରିବ।
ଠିକ୍ ଅଛି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, କ'ଣ ହେବା ଦରକାର? ଶେଷ ଉତ୍ତର ନେବା ପାଇଁ ଚାହିଁବି, ସମସ୍ୟା ସମାଧାନ ସଂକ୍ଷେପରେ।
ଦୁଇ ପ୍ରକାର ବେକାରୀ ଭାରତବର୍ଷରେ ଦେଖାଯାଉଛନ୍ତି, ଗୋଟେ ଶିକ୍ଷିତ ବେକାରୀ ଏବଂ ଅଶିକ୍ଷିତ ବେକାରୀ। ଏମିତି ଭାବରେ ବଜେଟ୍ ହେବା ଦରକାର ଯେମିତି ସମସ୍ତ ପ୍ରକାର ବେକାରୀ, ସ୍ପେଶିଆଲି ଯୁବକ ଛାତ୍ର ପାଇଁ ଯେମିତି ସବୁ ପ୍ରକାର ସମାଧାନ ହେଇପାରୁଥିବ, ଯୁବକମାନେ ଠିକ୍ ଭାବରେ କାମ କରିପାରୁଥିବେ, ପାଠ ପଢ଼ା ପରେ ପରେ ଯେମିତି ସେମାନଙ୍କୁ ଚାକିରି ମିଳୁଥିବା ଦରକାର।
ପାଠ ପଢ଼ା ପରେ ପରେ ଚାକିରି ମିଳିବ ଏବଂ ସେ ପିଲାଙ୍କ ଭିତରେ ସେତିକି ଦକ୍ଷତା ବି ନିହାତି ରହିବା ଦରକାର। ଦକ୍ଷତା ସେତେବେଳେ ଆସିବ ଯେତେବେଳେ ଭଲ ପାଠ ପଢ଼ିବେ। ଶେଷ ଉତ୍ତର କ'ଣ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଏଥର 2019 ବଜେଟକୁ କେବଳ ଅନଏମ୍ପ୍ଲୟମେଣ୍ଟ କଥା ଯେଉଁ କହୁଛନ୍ତି, ଶିକ୍ଷା କ୍ଷେତ୍ରରେ କଥା କହୁଛନ୍ତି, ସେ ଉପରେ ଉନ୍ନତି ଆସୁ, ଏଇଟା ଆସିବା ବି ଦରକାର ନିହାତି ଭାବରେ। ଯେଉଁଭଳିଆ ଓଡ଼ିଶାରେ ଟୁରିଜିମ୍ ଅଛି, ଭାରତରେ ଟୁରିଜିମ୍ ବି ଅଛି। ଆମ ଦେଶର ଅର୍ଥନୀତିକୁ ନେଇକି ଭାରତର ବାହାର, ମାନେ ବାହାର ଦେଶମାନଙ୍କର ଯେଉଁଭଳିଆ ଅର୍ଥନୀତିକୁ ନେଇ ସେଠି ଟୁରିଜିମ୍ କ୍ଷେତ୍ରରେ ଲଗା ହେଇପାରୁଛି। ଆଉ ବହୁତ ଶିକ୍ଷାବିତ୍, ମାନେ ବହୁତ ଶିକ୍ଷିତ ସମାଜ ଟୁରିଜିମ୍ କାମରେ ବି ମାନେ ଲଗେଇକି ନିଜର ଦେଶର ପ୍ରତିଷ୍ଠା ବଢ଼ାଇବା ସହିତ ନିଜେ ମାନେ ରୋଜଗାର ହେଇପାରୁଛନ୍ତି, ସେଭଳିଆ କରିବା ଦରକାର।
ନିହାତି ଟୁରିଜିମ୍ ଗୋଟେ ଭଲ ସୂଚନା ଦେଲେ ବା ଭଲ ପଏଣ୍ଟଟିଏ ଉଠେଇଲେ। ଟୁରିଜିମ୍ ହେଉଛି ଆମେ ଯେଉଁ ଦେଖୁଛୁ ପର୍ଯ୍ୟଟନ କ୍ଷେତ୍ରରେ ଏମିତି ଅନେକ ଗୁଡ଼ାଏ ସୁଯୋଗ ରହିଛି, ତାକୁ ଠିକ୍ ଭାବରେ ବାହାର କରି ପିଲାଙ୍କୁ କିଭଳି ସଦୁପଯୋଗ କରାଯାଇପାରେ, ତା ପୂର୍ବରୁ ତାଙ୍କୁ କିଭଳି ଭାବରେ ଶିକ୍ଷାଦାନ କରାଯାଇପାରେ, ସୁରକ୍ଷା କଥା, ରାସ୍ତାଘାଟ କଥା, ବହୁତ କଥା ପିଲା କହିଲେ। ଏସବୁ କେବଳ ଗୋଟିଏ କଲେଜ ପିଲାଙ୍କର କଥା ନୁହେଁ, ଏସବୁ ପୁରା ରାଜ୍ୟର କଥା, ଏସବୁ ପୁରା ଦେଶର କଥା। ୟାର ସମସ୍ୟାର ସମାଧାନ କେବେ ହେଉଛି ଆମେ ତା ଉପରେ ହିଁ ନଜର ରଖିଛୁ। କିନ୍ତୁ ବଡ଼ କଥା ହେଉଛି ଆମର ବି ଆଶା ରହିଛି ଯେ ଏଥର ପିଲାଙ୍କ ପାଇଁ କିଛିଟା ହଉ ବଜେଟ୍ରେ ଗତଥର ଅପେକ୍ଷା ଅଧିକ ପ୍ରାବଧାନ ହଉ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଏକ ସପ୍ତାହରୁ ଦୋକାନ ବନ୍ଦ ଅଛି ମହେଶଙ୍କର।
ବାପା ତ ହସ୍ପିଟାଲରୁ ଫେରି ଆସିଲେଣି, କିନ୍ତୁ ଖର୍ଚ୍ଚ।